ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଆକାଶ ମଧ୍ୟରେ ଖାଦ୍ୟ ପ୍ରସ୍ତୁତ କରାଯିବା ସମ୍ଭବ ହୋଇପାରିବ। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଏକ ଏମିତି ପ୍ରକଳ୍ପ ଉପରେ କାମ କରୁଛନ୍ତି, ଯାହା ଭବିଷ୍ୟତର ଆକାଶ ଯାତ୍ରାକୁ ପରିବର୍ତ୍ତନ କରିଦେବ। ଏହା ଆକାଶ ଯାତ୍ରୀଙ୍କୁ ପ୍ରତିଦିନ ପ୍ୟାକ୍ କରାଯାଇଥିବା ଖାଦ୍ୟରେ ନୁହେଁ, ବରଂ ତାଜା ଖାଦ୍ୟ ପ୍ରସ୍ତୁତ କରି ଖାଇବାର ସୁଯୋଗ ବି ଦେବ। ଏହି ଅଦ୍ଭୁତ ରୋଷେଇ ଘର ଆକାଶରେ କାମ କରିପାରିବ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଏହି ଦୂରଦର୍ଶୀ ପ୍ରୟୋଗର ନେତୃତ୍ୱ ନେଉଛନ୍ତି, ଯାହା ଆକାଶ ମିଶନଗୁଡ଼ିକରେ ଆକାଶ ଯାତ୍ରୀଙ୍କ ଜୀବନ ଏବଂ ଖାଦ୍ୟ ପ୍ରଣାଳୀକୁ ବଦଳାଇ ଦେବ। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ହେଉଛନ୍ତି ଶୁଭାଂଶୁ ଶୁକ୍ଲା। ସେ ଏପରି ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରୁଛନ୍ତି, ଯାହା ଭବିଷ୍ୟତରେ ମହାକାଶ ଯାତ୍ରାର ରୂପ ବଦଳାଇ ପାରିବ। ଏହି ମିଶନରେ ଅଂଶଗ୍ରହଣ କରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁକ୍ଲା। ତାଙ୍କର କାର୍ଯ୍ୟକ୍ରମ ରହିଛି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାତ୍ରା କରିବା। ନାସା, ଇସ୍ରୋ ଏବଂ ୟୁରୋପୀୟ ସ୍ପେସ୍ ଏଜେନ୍ସିର ସହଭାଗିତାରେ ଏହି ମିଶନ କରାଯାଉଛି, ଯାହାର ଲକ୍ଷ୍ୟ ରହିଛି ମହାକାଶରେ ଜୀବନ ସମ୍ବନ୍ଧରେ ଗବେଷଣା କରିବା। କେବଳ ମଣିଷ ସମ୍ପର୍କିତ ଗବେଷଣା ନୁହେଁ, ବରଂ ଉଦ୍ଭିଦର ସ୍ଥିତି ସମ୍ପର୍କରେ ଗବେଷଣା ହେବ। ମହାକାଶରେ ସେମାନେ ଚେଷ୍ଟା କରିବେ ସାଲାଡ ଜାତୀୟ ମଞ୍ଜି, ମୁଗ, ବିଶେଷ କରି ମେଥିରୁ ଗଜା କରାଇବା ପାଇଁ। ଏହା ମହାକାଶରେ ଭାରତୀୟ ଖାଦ୍ୟ ପାଇଁ ଇସ୍ରୋ ପକ୍ଷରୁ କରାଯାଉଥିବା ଗବେଷଣାର ଅଂଶ। ମୁଗ, ମେଥି ସାଧାରଣ ଭାରତୀୟ ଖାଦ୍ୟରେ ସାମିଲ ହେଉଥିବା ବେଳେ ଏଥିରେ ପୁଷ୍ଟିକର ଓ ଔଷଧୀୟ ତତ୍ତ୍ୱ ରହିଛି। ଏହି ମଞ୍ଜିକୁ ମହାକାଶରେ ଗଜା କରାଯିବା ସହ ପୁଣି ପୃଥିବୀକୁ ଆଣି ଏଥିରେ କିଛି ପରିବର୍ତ୍ତନ ହେଉଛି କି ନାହିଁ ତାହା ପରୀକ୍ଷା କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଏହା ସଫଳ ହେଲେ ମହାକାଶ ଯାତ୍ରୀ ଭବିଷ୍ୟତରେ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିବାର ଆଶା ଉଜ୍ଜ୍ୱଳ ହେବ।